Hello dear children, it's the time to start today's class. Let's start. ତେବେ ପିଲାମାନେ, ଗତ କ୍ଲାସ୍ରେ ଆମେ ଆରମ୍ଭ କରିଥିଲୁ ଜାତୀୟ ପତାକା ପାଠଟି, ଯାହାର ରଚୟିତା ହେଉଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ, ଜଣେ ଶିଶୁ ସାହିତ୍ୟିକ। ତେବେ ଏହି ପାଠରେ ସେ ଆମକୁ ଜଣେଇଲେ ଯେ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଆଉ ସମ୍ବିଧାନ ଗୋଟିଏ ରାଷ୍ଟ୍ରର ପରିଚୟ ପ୍ରଦାନ କରେ। ଜାତୀୟ ପତାକାକୁ ଆମେ ଆମର ଗୌରବ ଭାବରେ ସବୁ ସ୍ଥାନରେ ଆମର ବିଜୟର ଟୀକା ଭାବରେ ଉଡ଼ାଇଥାଉ। ଜାତୀୟ ପତାକା ଆମର ମୌଳିକତା ଆଉ ଆମର ମହାନତାକୁ ପ୍ରକାଶ କରେ, ଆମର ବିଚାର, ଆମର ସଂସ୍କୃତି ଆଉ ଆମର ଏକତାକୁ ପ୍ରକାଶ କରେ। ତେବେ ଆମ ଦେଶର ପ୍ରଥମ ଜାତୀୟ ପତାକା କେବେ ଉଡ଼ାଯାଇଥିଲା? 1906 ମସିହାରେ ପ୍ରଥମେ ଡିସେମ୍ବର 6 ତାରିଖରେ ପ୍ରଥମ ଥର ପାଇଁ ଯେଉଁ ଜାତୀୟ ପତାକା କଲିକତାର କଂଗ୍ରେସ ଭବନରେ ଉଡ଼ାଯାଇଥିଲା, ତାହା ଥିଲା ଏହି ପ୍ରକାର, ଯାହାର ଉପର ଅଂଶ ଥିଲା ଲାଲିଆ, ମଝିରେ ହଳଦିଆ ଆଉ ତଳ ଶାଗୁଆ। ଏହି ପତାକା ତଳେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଶପଥ ନେଇଥିଲେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ। ତାପରେ 1907 ମସିହାରେ ସେଇ ପତାକାଟିକୁ ଜର୍ମାନୀର ମହାସଭାରେ, ଯେଉଁଠି ପୃଥିବୀର ସବୁ ପ୍ରତିନିଧିମାନେ ଆସିଥିଲେ, ସେଇ ସ୍ଥାନରେ ଆମ ଦେଶର ଜଣେ ମହିୟସୀ ମହିଳା ମ୍ୟାଡ଼ାମ୍ ଭିକାବାଇଜି କାମା ଉଡ଼ାଇଥିଲେ, ଯିଏକି ଦେଶ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଗତ କ୍ଲାସ୍ରେ ଆମେ ଏତିକି ଯାଏଁ ପଢ଼ିଥିଲୁ। ଆଜି ଚାଲ ଆଉ ଟିକେ ଆଗକୁ ଜାଣିବା, ତା ପରବର୍ତ୍ତୀ ଅବସ୍ଥାରେ ଜାତୀୟ ପତାକା କେଉଁ କେଉଁ ପ୍ରକାରେ ପରିବର୍ତ୍ତିତ ହେଇଥିଲା। ତେବେ 1907 ମସିହା ପୂର୍ବରୁ କଂଗ୍ରେସ ଅଧିବେଶନରେ ଇଂରେଜମାନଙ୍କର ଯେତେବେଳେ ଜାତୀୟ ପତାକା ୟୁନିୟନ ଜ୍ୟାକ୍ ଉଡ଼ାଯାଉଥିଲା ଆମ ଦେଶରେ, ସେତେବେଳେ ଭାରତବର୍ଷର ଯେଉଁ ତ୍ରିରଙ୍ଗା ଉଡ଼ାଯାଇଥିଲା, ତାହାର ଉପର ଅଂଶ ସବୁଜ ଥିଲା, ମଝି ନାରଙ୍ଗୀ ଥିଲା ଆଉ ତଳେ ଲାଲ ରଙ୍ଗ ଥିଲା। ଏଇ ସବୁଜ ଦେଖିପାରୁଛ, ଏଇ ପ୍ରକାର ପତାକା ଥିଲା 1906 ଆଉ 7 ପୂର୍ବରୁ। ୟୁନିୟନ ଜ୍ୟାକ୍ ଯେତେବେଳେ ଇଂରେଜମାନଙ୍କର ପତାକା ଉଡ଼ାଯାଉଥିଲା, ସେତେବେଳେ ଆମର ଗୋଟିଏ ପତାକାର ଚିହ୍ନ କରାଯାଇଥିଲା, ଯାହା ଥିଲା ଉପର ଅଂଶ ଶାଗୁଆ, ମଝି ଅଂଶ ନାରଙ୍ଗୀ ଆଉ ତଳ ଅଂଶ ଲାଲ। ସେଇ ସବୁଜ ରଙ୍ଗ ଉପରେ ଗୋଲାପୀ ରଙ୍ଗର 8ଟି ପଦ୍ମଫୁଲର ଚିତ୍ର କରାଯାଇଥିଲା। ମଝିରେ ନାରଙ୍ଗୀ ରଙ୍ଗର ପଟି ମଧ୍ୟରେ ନୀଳ ରଙ୍ଗରେ ଦେବନାଗରୀ ଲିପିରେ ବନ୍ଦେ ମାତରମ୍ ଲେଖାଯାଇଥିଲା ଏବଂ ତଳେ ଲାଲ ରଙ୍ଗର ମଝିରେ ବା କୋଣରେ, ଦୁଇ କୋଣରେ, ଗୋଟିଏ କୋଣରେ ଧଳା ରଙ୍ଗର ସୂର୍ଯ୍ୟର ଚିହ୍ନ ଆଉ ଅନ୍ୟ କୋଣରେ ଅର୍ଦ୍ଧଚନ୍ଦ୍ରର ଚିହ୍ନ ଥିଲା। ଏହି ପତାକାଟି ଯେତେବେଳେ ଭାରତରେ ୟୁନିୟନ ଜ୍ୟାକ୍ ଉଡ଼ାଯାଉଥିଲା, ସେତେବେଳେ ଭାରତବାସୀମାନେ ଆମର ତ୍ରିରଙ୍ଗାର ରଙ୍ଗ ଏହି ପ୍ରକାର ରଖିଥିଲେ। ଉପରଟି ଶାଗୁଆ, ମଝିଟି ନାରଙ୍ଗୀ, ତଳଟି ଲାଲ। ଶାଗୁଆ ରଙ୍ଗରେ 8ଟି ପଦ୍ମଫୁଲ ଥିଲା, ଯାହା ପିଙ୍କ କଲର୍ର ବା ଗୋଲାପୀ ରଙ୍ଗର ଥିଲା। ମଝିରେ ନାରଙ୍ଗୀରେ ନୀଳ ଅକ୍ଷରରେ ବନ୍ଦେ ମାତରମ୍ ଲେଖାଯାଇଥିଲା ଏବଂ ତଳେ ଲାଲ ରଙ୍ଗରେ ଗୋଟିଏ କୋଣରେ ସୂର୍ଯ୍ୟ, ଅନ୍ୟ କୋଣରେ ଅର୍ଦ୍ଧଚନ୍ଦ୍ରର ଚିତ୍ର ଥିଲା। ଏହାପରେ ପତାକାର ରୂପ ପୁଣି ବଦଳିଲା। ଦେଶର ପ୍ରଧାନ ପ୍ରଧାନ ଦଳମାନେ ନିଜ ନିଜର ପତାକା ଉପରେ ଗୁରୁତ୍ୱ ଦେଲେ। ନିଜର ସବୁ ଦଳ, ସେତେବେଳେ ପ୍ରଥମେ କଂଗ୍ରେସ ଦଳ ଥିଲା, ତାପରେ ଆସ୍ତେ ଆସ୍ତେ ଭିନ୍ନ ଭିନ୍ନ ଦଳ ଆରମ୍ଭ ହେଲା। ସମସ୍ତେ ନିଜ ନିଜର ଗୋଟିଏ ଗୋଟିଏ ପତାକା ଆରମ୍ଭ କଲେ। ଏଇଭଳିଆ ଚାରିକୋଣିଆ, ତିନିକୋଣିଆ, ଓସାରିଆ କପଡ଼ାର ପତାକା, ଏପରିକି କେଉଁଠି କେଉଁଠି ଇଂଲଣ୍ଡର ୟୁନିୟନ ଜ୍ୟାକ୍ ପତାକା ମଧ୍ୟ ବ୍ୟବହାର କରିବାର ଉଦ୍ୟମ କରାଯାଉଥିଲା। କିନ୍ତୁ ଯେତେ ଅଦଳ ବଦଳ ହେଲେ ବି ଆମର ଭାରତର ପତାକା ତିନୋଟି ରଙ୍ଗରେ ନିଶ୍ଚୟ ସୀମିତ ରଖାଯାଉଥିଲା, ଯାହାକୁ କି ତ୍ରିରଙ୍ଗା କୁହାଯାଉଥିଲା। ତାପରେ 1921 ମସିହାରେ ପୁଣି ଥରେ ଆମ ପତାକାର ରଙ୍ଗ ପରିବର୍ତ୍ତିତ ହେଲା। 1921 ଖ୍ରୀଷ୍ଟାବ୍ଦରେ ତ୍ରିରଙ୍ଗା ପତାକାର ରୂପ ଯେଉଁ ପରିବର୍ତ୍ତିତ ହେଲା, ତାର ରୂପ ଥିଲା କେମିତିଆ ଦେଖ। ତାର ଉପର ଅଂଶ ଲାଲ ଥିଲା, ମଝିଟି ଧଳା ଅଂଶ ଥିଲା, ତଳେ ସେଇ ଧଳା ଅଂଶ ଉପରେ କଳା ରଙ୍ଗର ଚରଖାର ଚିହ୍ନ କରାଯାଇଥିଲା। ଚରଖା ମାନେ ଜାଣିଛ ନା? ଯେତେବେଳେ ଗାନ୍ଧିଜୀ ସୂତା କାଟିବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ଶିଖେଇଲେ, ଏଇଥିରେ ସୂତା କଟାଯାଏ, ଏଟାକୁ ଚରଖା କୁହାଯାଏ। ଦେଖିପାରୁଛ, ଉପରେ ଲାଲ ରଙ୍ଗ, ମଝିରେ ଧଳା ରଙ୍ଗ ଉପରେ ଚରଖାର ଚିହ୍ନ ଆଉ ତଳେ ସବୁଜ ରଙ୍ଗ ଥିଲା। 1921 ମସିହାରେ ଏହି ପତାକା ପ୍ରଚଳିତ ହେଇଥିଲା। 1906ରୁ ଆରମ୍ଭ ହେଲା, 1907ରେ 1906-7ରେ ଗୋଟିଏ ରଙ୍ଗ ଥିଲା, ତା ପୂର୍ବରୁ ଆଉ ଗୋଟିଏ ଆମେ ଅବିକା ପଢ଼ିଲୁ। ଫେର 1921 ବେଳକୁ ପରିବର୍ତ୍ତିତ ହୋଇ ପତାକାର ଚିହ୍ନ ଏହି ପ୍ରକାର ହେଇଥିଲା, ଲାଲ, ଧଳା, ଆଉ ସବୁଜ ଆଉ ଧଳା ରଙ୍ଗ ଉପରେ ଚରଖାର ଚିତ୍ର ଥିଲା। 1933 ଖ୍ରୀଷ୍ଟାବ୍ଦରେ ବମ୍ବେର କଂଗ୍ରେସ ବାର୍ଷିକ ସଭାରେ ଆମ ଜାତୀୟ ପତାକାକୁ ଆଉ ଗୋଟିଏ ରୂପ ଦିଆଗଲା। ପୁଣି କେବେ ଚେଞ୍ଜ ହେଲା? 1933 ମସିହାରେ ବମ୍ବେର କଂଗ୍ରେସର ବାର୍ଷିକ ସଭାରେ ପୁଣି ଆମ ପତାକାକୁ ପରିବର୍ତ୍ତିତ କରାଗଲା। ସେତେବେଳେ କେମିତିଆ କଲର୍ ହେଲା ଦେଖ। ଏହାର ଉପର ଅଂଶ ହେଇଗଲା ନାରଙ୍ଗୀ ବା କେଶରୀ ରଙ୍ଗ, ଯେଉଁଟାକୁ ଆମେ ଅରେଞ୍ଜ ବୋଲି କହୁଛୁ। ମଝି ଅଂଶ ରହିଲା ଧଳା, ଆଉ ସେଥିରେ ନୀଳ ରଙ୍ଗର ଚରଖା କରାଗଲା। ପୂର୍ବରୁ 21 ମସିହା, 1921 ଖ୍ରୀଷ୍ଟାବ୍ଦରେ ଧଳା ରଙ୍ଗରେ କଳା ରଙ୍ଗର ଚରଖା କରାଯାଇଥିଲା। ଯେତେବେଳେ 33 ମସିହାରେ ପରିବର୍ତ୍ତିତ ହେଲା, ସେତେବେଳେ ଧଳା ରଙ୍ଗରେ ନୀଳ ରଙ୍ଗର ଚରଖା କରାଗଲା। ତାପରେ ତଳ ଅଂଶଟି ସବୁଜ ରହିଲା। ଏହି ପତାକାକୁ ଗୋଟିଏ ନିର୍ଦ୍ଦିଷ୍ଟ ମାପରେ କରାଗଲା, 3:2, ଅର୍ଥାତ୍ 3 ଫୁଟର ଲମ୍ବା ରହିବ ଆଉ 2 ଫୁଟ ଚଉଡ଼ା ରହିବ। ବର୍ତ୍ତମାନ ଯାଏ ମଧ୍ୟ ପତାକାର ସାଇଜ୍ ବା ଗଠନ ସେଇ ଅନୁସାରେ କରାଯାଉଛି, 3 ଫୁଟ ଲମ୍ବା ଆଉ 2 ଫୁଟ ଚଉଡ଼ା, ଯାହାକୁ 3:2 ବୋଲି କୁହାଯାଏ। ଏହି 33 ମସିହାରେ ଯେଉଁ କଲର୍ ପତାକାର ରଙ୍ଗଟି ପରିବର୍ତ୍ତିତ ହେଲା, ତାହା ପ୍ରାୟ ବହୁତ ଦିନ ଯାଏଁ ପରିଚାଳିତ ହେଇ ଚାଲିଲା। ସେଇ ପତାକାକୁ ଧରିକି ସ୍ୱାଧୀନତା ସଂଗ୍ରାମୀମାନେ ବିଭିନ୍ନ ସ୍ଥାନରେ ତାକୁ ଗୌରବର ଚିହ୍ନ ଭାବରେ ବ୍ୟବହାର କରୁଥିଲେ। ସ୍ୱାଧୀନତା ସଂଗ୍ରାମର ଏହି ତ୍ରିରଙ୍ଗା ଆମ ଜାତିର ଗୌରବର ଚିହ୍ନ ଥିଲା। ଏହି ପତାକା ତଳେ ଠିଆ ହୋଇ ଭାରତୀୟମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ଶପଥ ନେଲେ। ଦେଶର ସବୁଆଡ଼େ ସ୍ୱାଧୀନତା ଆନ୍ଦୋଳନରେ ଏହି ସଂକେତ ଭାବେ ଏହି ତ୍ରିରଙ୍ଗାକୁ ଧରିକି ଉଡ଼ାଯାଉଥିଲା। ଆଗରେ ତ୍ରିରଙ୍ଗାକୁ ଧରି ଉଡ଼େଇକି ସମସ୍ତେ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଥିଲେ, ସଭା ସମିତିରେ ବାହାରୁଥିଲେ। ସେତେବେଳର ପତାକା କ'ଣ ଥିଲା? ନାରଙ୍ଗୀ, ଧଳା ଆଉ ସବୁଜ। ଧଳା ରଙ୍ଗ ଉପରେ ନୀଳ ରଙ୍ଗର ଚରଖାର ଚିହ୍ନ ଥିଲା। ଇଂରେଜମାନେ ଯେତେବେଳେ ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ଘୋଷଣା କଲେ, ସେତେବେଳେ ଆମର ରାଷ୍ଟ୍ରୀୟ ନେତାଗଣ ଏହି ପତାକାର ଚରଖା ଚିହ୍ନକୁ ବଦଳାଇ ସେହି ସ୍ଥାନରେ ନୀଳ ରଙ୍ଗର 24ଟି ଅର ଥିବା ଅଶୋକ ଚକ୍ରକୁ ରଖିଲେ। କ'ଣ ହେଲା? ଯେତେବେଳେ 1947 ମସିହାରେ ଆମର ଦେଶ ସ୍ୱାଧୀନ ହେଲା, ସେତେବେଳକୁ ସେଇ ରଙ୍ଗ ରହିଲା, ପରିବର୍ତ୍ତିତ ହେଲାନି। କେବଳ ଧଳା ରଙ୍ଗ ଉପରେ ଯେଉଁ ଚରଖା ଥିଲା, ତାହା ପରିବର୍ତ୍ତିତ ହୋଇ ଅଶୋକ ଚକ୍ର ବା ନୀଳ ରଙ୍ଗରେ 24ଟି ଅର ଥିବା ଅଶୋକ ଚକ୍ରକୁ ସ୍ଥାନିତ କରାଗଲା। ସବୁ ନେତାମାନେ ସିଦ୍ଧାନ୍ତ ନେଲେ ଯେ ଆଉ ଚରଖା ରଖିବାନି, କିନ୍ତୁ ଏଇ ଅଶୋକ ଚକ୍ର ରଖିବା। କାହିଁକି? ଏଇ ଅଶୋକ ଚକ୍ରର ଏଇ ଚକ୍ରଟି ସାରନାଥରେ ଯେଉଁ ସ୍ତମ୍ଭ ଅଛି, ସେଇ ଚକ୍ରର ଅବିକଳ ରୂପ ବା ପୁରା ସମ୍ପୂର୍ଣ୍ଣ ତା ପରିଆ ଏକା ପରିଆ ଦେଖିବା ପାଇଁ ଅଶୋକ ଚକ୍ର ଚିହ୍ନଟି ରହିଲା, ଯେଉଁଥିରେ 24ଟି ଗାର ରହିଥିଲା ବା 24ଟି ଅର ଭାଗଟି ରହିଥିଲା। ଏହାକୁ ଧର୍ମଚକ୍ର ଭାବରେ ଗ୍ରହଣ କରାଗଲା। 1947 ମସିହାରେ ଏହି ପତାକାକୁ ଜାତୀୟ ପତାକା ଭାବରେ ସମ୍ମାନ ଦିଆଗଲା। ଏତେ 6 ଗୋଟି ଥର ପରିବର୍ତ୍ତିତ ହୋଇ ହୋଇ ଶେଷରେ ଆମର ଜାତୀୟ ପତାକାର ଏହା ସ୍ଥିର ରୂପ ହେଲା, ଯାହାକି 1947 ମସିହାରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଗଲା ଯେ ଭାରତର ଜାତୀୟ ପତାକାରେ ସବୁବେଳ ପାଇଁ ଅଶୋକ ଚକ୍ର ଚିହ୍ନଟି ମଝିରେ ରହିବ, ଧଳା ରଙ୍ଗ ଉପରେ ନୀଳ ରଙ୍ଗରେ ଯାହାର 24ଟି ଗାର ବା ଅର ରହିବ। ସେଇ ଜାତୀୟ ପତାକା ବର୍ତ୍ତମାନ ଯାଏ ମଧ୍ୟ ଆମର ଜାତିର, ଆମ ଦେଶର ଗୌରବ ବହନ କରି ଚାଲିଛି। ସେଇ 3:2, ଯେମିତି କହିଲି, 3 ଫୁଟ ଲମ୍ବା ଆଉ 2 ଫୁଟ ଚଉଡ଼ାରେ ତାକୁ ପ୍ରସ୍ତୁତ କରାଗଲା ଆଉ ଏହା ଦେଶର ସମ୍ମାନର ପ୍ରତୀକ ହେଲା। ଜାତୀୟ ପତାକାକୁ ସମ୍ମାନ ଦେବା ଦେଶର ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। ସେଇଥିପାଇଁ ତୁମମାନଙ୍କୁ ସବୁବେଳେ କୁହାଯାଏ, ଆମେ ପତାକାକୁ ସମ୍ମାନ ଦେବା, ତାକୁ କେବେ ବି ତଳେ ପକାଇବାନି। ସବୁର ଆମ ଦେଶର ଗୌରବର କଥା ବା ଆମ ଦେଶର ବିଜୟର କଥା ପ୍ରକାଶ କରାଗଲାବେଳେ ଜାତୀୟ ପତାକାକୁ ଗୌରବର ସହ ଉଡ଼ାଯାଇଥାଏ। ପତାକା ଉପରର ଅଂଶ କେଶରୀ ରଙ୍ଗ, ତଳ ଅଂଶ ଗାଢ଼ ସବୁଜ ରଙ୍ଗ ଆଉ ମଝି ଅଂଶ ଧଳା ରଙ୍ଗ ଏହା ପୂର୍ବରୁ ରହିଥିଲା। କିନ୍ତୁ ଏଇ ତିନି ରଙ୍ଗର କିଛି ମାନେ ରହିଛି ପିଲାମାନେ, ଖାଲି ଏମିତି ଦିଆଯାଇନି ଯେ ଏଇ ରଙ୍ଗ ଗୁଡ଼ିକ ରହିବ ବୋଲି, ଆର କିଛି ଅର୍ଥ ରହିଛି। ଏ ରଙ୍ଗ ଗୁଡ଼ିକ ସୂଚାଏ ଯେ ଆମର ଉପର ରଙ୍ଗ ଯେଉଁ ନାରଙ୍ଗୀ ରଙ୍ଗ, ତାହା ଆମକୁ ଜଣାଏ ବଳ, ଆମ ଦେଶର ବଳ, ଏକତା। ଆଉ ମଝି ରଙ୍ଗ ଧଳା ରଙ୍ଗ ଜଣାଏ ଶାନ୍ତି, ଆଉ ତଳ ଶାଗୁଆ ରଙ୍ଗ ଜଣାଏ ସମୃଦ୍ଧି ବା ବିଜୟ। ଆମେ ସବୁବେଳେ ଆଗକୁ ବଢ଼ି ଚାଲୁଛୁ, ବିଜୟର ବାନା ଉଡ଼େଇକି ଚାଲୁଛୁ, ଆମେ କେବେ ହାରିଯିବାନି। ଭାରତୀୟମାନେ ସବୁବେଳେ ଏକାଠି ମିଶିକି ବଳ। ଦେଖ, ତମେ ଗୋଟିଏ ହାତ ମୁଠା କଲେ ତା ଦେହରେ କ'ଣ ବଳ ଆସେ। କିନ୍ତୁ ହାତଟା ମେଲା ରହିଲେ ସବୁ ଆଙ୍ଗୁଠି ଗୁଡ଼ିକ ଅଲଗା ଅଲଗା ଥାଏ। ଯେମିତି ଗୋଟିଏ କିଛି ବାଡ଼ିକୁ ଆଣିକି ତୁମେ ଏକାଠି ବାନ୍ଧିଦେଲେ, ସେଇ ବାଡ଼ି ବନ୍ଧା ହେଇଥିଲା ବେଳେ କେହି ତାକୁ ଭାଙ୍ଗି ପାରିବେନି, କିନ୍ତୁ ଯଦି ବାଡ଼ି ଗୁଡ଼ିକ ଅଲଗା ଅଲଗା କରିଦେବ, ତାକୁ ସହଜରେ ଭଙ୍ଗା ଯାଇପାରିବ। ତେଣୁ ଜାତୀୟ ପତାକାର ନାରଙ୍ଗୀ ରଙ୍ଗଟି ସୂଚିତ କରେ ଯେ ଆମେ ସମସ୍ତେ ଯେତେ ଭିନ୍ନ ଭିନ୍ନ ଜାତି ଧର୍ମର ଲୋକ ଏଠି ରହିଲେ ମଧ୍ୟ ଆମେ ସମସ୍ତେ ଏକାଠି ହେଲେ ଆମେ ଆମ ଦେଶ ପାଇଁ ବଳ ସାଜୁ, ଆମକୁ କେହି ପରାଜୟ କରିପାରିବେନି। ଆଉ ଆମେ ସମସ୍ତଙ୍କ ସହିତ ଶାନ୍ତିରେ ରହିବା ପାଇଁ ଚାହୁଁ, ତା'ର ପ୍ରତୀକ ହେଲା ଧଳା ରଙ୍ଗ। ପୁଣି ଶାଗୁଆ ରଙ୍ଗଟି ହେଲା ଆମର ସମୃଦ୍ଧି ବା ବିଜୟର ଚିହ୍ନ। ପତାକା ହାତ ବୁଣା ଖଦଡ଼ କନା ବା ରେଶମୀ କନା ବା ଅନ୍ୟ କନାରେ କରାଯାଇପାରେ। ସବୁବେଳେ ଜାତୀୟ ପତାକାକୁ ଖଦଡ଼ କନା ବା ରେଶମ କନାରେ କରାଯାଏ। ଆଉ ଦେଶ ଭିତରେ ଗୋଟିଏ ସ୍ଥାନରେ ଉଡ଼ୁଥିବା ଅନ୍ୟ ପତାକାମାନଙ୍କର ମଧ୍ୟରେ ଜାତୀୟ ପତାକାକୁ ଆଗରେ ଆଉ ଉଚ୍ଚରେ ଉଡ଼ିବାର ବିଧି ରହିଛି। ସଭା ଆଗରେ ଜାତୀୟ ପତାକା ଉଡ଼ିବ, ତା ପଛରେ ଅନ୍ୟ ପତାକା ଗୁଡ଼ିକ ଉଡ଼ିପାରିବ, ଆଉ ଜାତୀୟ ପତାକା ସବୁଠୁ ଉଚ୍ଚରେ ଉଡ଼ିବ। ସେଇ ପତାକା ମାନେ ଜାତୀୟ ପତାକାର ବାମ ପଟରେ ରହିବେ। ପୁରା ଆଗେ ପ୍ରଥମରେ ଜାତୀୟ ପତାକା ଉଡ଼ିବ, ଅନ୍ୟ ଯେକୌଣସି ପତାକା ହେଲେ ତା ପଛକୁ ପଛ ରହିବ। ପୁଣି ପତାକା ମାନେ ଜାତୀୟ ପତାକାର ବାମ ପଟେ ରହିବା ପାଇଁ ନିୟମ ଅଛି। ଜାତୀୟ ପତାକାକୁ କେବେ ହେଲେ ତଳେ ପକାଯିବ ନାହିଁ କି ଭୂମିରେ ସମାନ୍ତର ବା ସମାନ କରିକି ରଖାଯିବ ନାହିଁ। ତଳେ କେବେ ବି ପତାକାକୁ ପକାଇ ଦିଆଯିବ ନାହିଁ। ଆଉ ଯେତେବେଳେ ଶୋଭାଯାତ୍ରାରେ ଯିବେ, ସେତେବେଳେ ଜାତୀୟ ପତାକାକୁ ଡାହାଣ କାନ୍ଧରେ ରଖିବାର ନିୟମ ଅଛି। ଡାହାଣ ପଟ ହାତରେ ବା ଡାହାଣ କାନ୍ଧରେ, ଡାହାଣ ସାଇଡ଼୍ରେ ଧରିକି ଯିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଆହୁରି ଗୋଟିଏ ବିଶେଷ କଥା ହେଉଛି, ଏହା ଉପରେ କୌଣସି ଅକ୍ଷର ଲେଖାଯାଇପାରିବ ନାହିଁ। ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ତାକୁ ଗୋଟିଏ ବିଧି କରାଯାଇଛି ବା ଗୋଟିଏ ନିୟମ କରାଯାଇଛି ଯେ ସେ ପତାକା ଉପରେ ଆଉ କେହି ବି କେବେ ବି କିଛି ଲେଖିପାରିବେ ନାହିଁ ବା କିଛି ଦାଗ ଲଗାଇ ପାରିବେ ନାହିଁ। ପୁଣି ସାଜସଜ୍ଜା ବା ବିଜ୍ଞାପନ ସମୟରେ ବା ଟେବୁଲର ପରଦା ବା ଶାଢ଼ୀର ଧଡ଼ି ଭାବରେ ଏଇ ପତାକାକୁ ବ୍ୟବହାର କରାଯିବ ନାହିଁ। କୌଣସି ଜାଗାରେ ଯେମିତି ଆମେ ବିଭିନ୍ନ ପ୍ରକାର ଡେକୋରେସନ୍ କରୁଛୁ, ସେତେବେଳେ ସେଇ ଜାଗାମାନଙ୍କରେ ଜାତୀୟ ପତାକାକୁ ଆମେ ବ୍ୟବହାର କରିପାରିବା ନାହିଁ। ତାହା ସମୃଦ୍ଧିର ଚିହ୍ନ, ଆମର ଗୌରବର ଚିହ୍ନ, ତେଣୁ କେବଳ ତାହାକୁ ଉଚ୍ଚରେ ଉଡ଼ାଯିବ ସମ୍ମାନର ସହିତ। ଜାତୀୟ ପତାକା ଗୋଟିଏ ପବିତ୍ର ଜିନିଷ। ଏହାକୁ କେବଳ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଭଳି ରାଷ୍ଟ୍ରୀୟ ଉତ୍ସବ ଗୁଡ଼ିକରେ ନାଗରିକମାନେ ନିଜର ଘର ଉପରେ ବା ବାସଭବନରେ ଉଡ଼େଇବା ପାଇଁ ଅନୁମତି ପାଆନ୍ତି, କିନ୍ତୁ ଅଲଗା ଦିନମାନଙ୍କରେ ସେମାନେ ନିଜ ଘରମାନଙ୍କରେ ଲଗାଇ ପାରିବେନି। ତାହା କେବଳ ସରକାରୀ ଦଫତରମାନଙ୍କରେ ବା ହାଇକୋର୍ଟ ହେଲା, ବିଧାନସଭା ହେଲା, ଏଇସବୁ ଜାଗାରେ ଉଡ଼ାଯାଇପାରିବ। କିନ୍ତୁ ଘରମାନଙ୍କରେ ଯେତେବେଳେ ଉଡ଼ାଯିବ, କେବଳ ସାଧାରଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସରେ ଲୋକମାନେ ଜାତୀୟ ପତାକାକୁ ଧରିପାରିବେ, ଉଡ଼େଇ ପାରିବେ ବା ନିଜ ଘରର ଛାତ ଉପରେ ଉଡ଼େଇ ପାରିବେ। ତାହେଲେ ପିଲାମାନେ, ଆମେ ପାଠରେ ଶିଖିଲୁ ଯେ ଜାତୀୟ ପତାକା ଆମ ଦେଶର ଗୌରବର ଚିହ୍ନ, ଆମର ସମୃଦ୍ଧିର ଚିହ୍ନ, ଆମର ବଳ ବା ଏକତାର ଚିହ୍ନ। ତ ଆକୁ ଆମେ ସବୁବେଳେ ସମ୍ମାନ ଦେବା ଆଉ ସମ୍ମାନର ସହିତ ଜାତୀୟ ପତାକାକୁ ଉଡ଼େଇବା, ଜାତୀୟ ସଙ୍ଗୀତ ଗାଇବା ଆଉ ଦେଶ ପାଇଁ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା। ପାଠଟିକୁ ତାହେଲେ ପିଲାମାନେ ଭଲରେ ପଢ଼ିବ। ଆର କ୍ୱେଶ୍ଚିନ୍ ଆନ୍ସର୍ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ପାଇଁ କ୍ଲାସ୍କୁ ଏଇଠି ରଖିବା। Take care, bye bye.